ଭାଇ ନମସ୍କାର, ଚନ୍ଦନ ପ୍ରତିମା ଡେଲି ଲାଇଫକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଜାଣିପାରିବେ କ'ଣ ସବୁ ହେଲା।
ବାରମ୍ବାର ପ୍ରତିମା କହୁଛି ରାମଦୋଳିରେ ବସିବା ପାଇଁ, ସେ ନିଜକୁ ମନା କରୁଛି। ବସିବ କଥା ରାମଦୋଳିରେ? ଏଇଟା ବସିଲେ କୋଉଭଳିଆ ଫିଲିଂ ହୁଏ ତମେ ଜାଣିଛ ନା? ମୁଣ୍ଡ ମୋତେ ଥରେ ବାନ୍ତି ବାନ୍ତି ହେଇଥିଲା। ବର୍ତ୍ତମାନ ରାମଦୋଳିର ଭିଡ଼ ଭିତରେ ଆଉ ଭିଡ଼ିଓ କରିହେଲାନି, ଜଷ୍ଟ ମୁଁ ଆସିଲା ପରେ ଦେଖାଉଛି। ଜଷ୍ଟ ଏଇଟା ରେଲୱେ ଷ୍ଟେସନ ପାଖର। ଆପଣମାନେ ଲୋକ ଦେଖିପାରୁଥିବେ, ସୋରିଷ ପକେଇନେ ତଳେ ପଡ଼ିବନି ଲୋକ ଯେତିକି। ଲୋକଙ୍କ ଭିଡ଼ ବର୍ତ୍ତମାନ ପ୍ରବଳ। ଏଇଟା ଯେଉଁ କଲିକତାରେ ଯେଉଁ ହସ୍ପିଟାଲର ରେପ୍ ହେଇଥିଲା ସେଇ ଭିଡ଼ିଓ। ଏଇଟା ହେଉଛି ରେଲୱେ ଷ୍ଟେସନ ପାଖରେ, ଏଇଟା ମା ବାସନ୍ତୀ ଦୁର୍ଗା। ବର୍ତ୍ତମାନ ଆମେ ମେନ୍ ଜାଗାକୁ ଯିବା, ଯେଉଁ ଜାଗାରେ କାଳୀ ମାନେ ନିଜେ ପ୍ରକଟ ହେଇଥିଲେ, ତା ପାଇଁ ସବୁ ଏଠି ଚାଲିଲା। ବର୍ତ୍ତମାନ ସେଇ ଜାଗା ଆମେ ଯିବା। ବର୍ତ୍ତମାନ ଆମେ ପଥର କାଳୀକୁ ଏଣ୍ଟ୍ରି ମାରିବା। ପଥର କାଳୀ ଯିବା ଆମେ ବର୍ତ୍ତମାନ। ପଥର କାଳୀ ଯିବା ପାଇଁ ଏଇ ଯେଉଁ ରାସ୍ତା ସିଡ଼ି ଅଛି, ସେ ସିଡ଼ି ବାଟେ ଆମେ ଯିମୁ। ଆଜି ପ୍ରତିମା କିଛି କହୁନାହିଁ, କ'ଣ ପାଇଁ ନା ଇଏ ଜାଗା ବିଷୟରେ କିଛି ତାର ନଲେଜ ନାହିଁ, ସେଇଥିପାଇଁ ସେ ମୁଁ ପୁରା ମୁହଁ ଚୁପ୍ କରିକି ବସିଛି। ସେଥିପାଇଁ ସେ କିଛି କହିପାରୁନି, ନହେଲେ ଏତେବେଳେ ବକର ବକର ହେଇସାରନ୍ତାନି ସେ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଏଇଟା ଅନଲି ଏଣ୍ଟ୍ରି। ବର୍ତ୍ତମାନ ଏଣ୍ଟ୍ରି କରିବା ଆମେ, ସିଡ଼ି ବାଟେ ଏଣ୍ଟ୍ରି କରିବା। ମୁଁ ଦେଖାଉଛି ୟା ପରେ। ବର୍ତ୍ତମାନ ଚାଲିବା ପାଇଁ କଷ୍ଟ ହେଇପଡ଼େ, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖାଉଛି। ଆପଣମାନେ ଟ୍ରେନ୍ ତ କେବେ ଦେଖିନଥିବେ ଏଇ ଟ୍ରେନ୍। ଏଠି ଛୁଆଟା ସ୍କୁଲ ଯାଉନି, ତା ମା ତାକୁ ଟାଣି ଟାଣି ନେଉଛି ସ୍କୁଲ ଯା ବୋଲି କହିକି। ମାନେ ତା ବାପା ଏଠି ରୋଗରେ ପଡ଼ିଛି, ତା ଛୁଆକୁ ସ୍କୁଲ ପଠଉଛି, ମାନେ କହୁଛି ତୁ ଯା ସ୍କୁଲ ଯା। ପ୍ରତିମା ପୁରା ଠାକୁର ଦେଖି ଭାବ ବିଳ ହେଉଛନ୍ତି, ଆସୁନାହାନ୍ତି। ଆପଣମାନେ ଭିଡ଼ ଦେଖିପାରୁଥିବେ। ଏବେ ଆମେ ପଳେଇଲୁ। ପ୍ରତିମା ବସିବ, ପ୍ରତିମା ଏଟା ଷ୍ଟାର୍ଟ ହେଲା, ଏଇ ଏଟା ବ୍ରେକ୍ଟା ଷ୍ଟାର୍ଟ ହେଲା। ହେଇ ଲୋ, ଲୋକ ଖାଲି ଘୁରିଏ। ସେ ଝିଅଟା ଏକିଟା ବଇଛି, ତାରି କଥା କହୁଛନ୍ତି ସେ। ଏଇଖିଣା କିଛି ହେଇନି ର, ଖୁସି ନାଗୁ ତାକୁ। ଯେତେବେଳେ ଡର ମାଡ଼ିବ ଜିନିଷ ଦେଖନ୍ତୁ ଆପଣମାନେ, ପୁରା ଜଣା ପଡୁଛି ସତର ଗାନ୍ଧିଜୀ। ଲୋକ ଯିଏ ଆମ ଆଜାଦ ଦେଇଥିଲେ ତା ଗାଣ୍ଡର ହାତ ମାରି ପଳଉଛନ୍ତି।
ରୁହ, ମୁଁ ଦେବି।
ଗୋଟେ ୟୁନିକ୍ ଜିନିଷ ଏଟା। ଚାଲ, ଗୋଟେ ନୂଆ ଜିନିଷ, ନୂଆ ଉଦ୍ଭାବ। ହଁ, ସେ ଉଠୁଛି।
ଏବେ ଆଗକୁ ଯିବା, ଆହୁରି କେତେ କ'ଣ ୟୁନିକ୍ ଜିନିଷ ଅଛି, ଚାଲ ଦେଖିବା। ଆପଣ ଏ ଲୋକମାନଙ୍କୁ ଦେଖିପାରୁଥିବେ, କେତେ ପ୍ରକାର ଲୋକ। ଏଇ ଲୋ, ଛୁଆ କାମୁଡ଼ି ଖାଇଦବ ଏଇଖିଣା। ଚାଲୁନ। ଦିଦି ଆମର ଡରୁଛନ୍ତି। ଭଉଣୀ ଆମର ଡରିକି ଯାଉନାହାନ୍ତି। ଭୂତ ନାଚିଲେ। ଉଠେନି ବା। ଦେଖନ୍ତୁ, ଇଏ ତାର ଗାଇକି ନାଚିଲା, ସେଠି ମାରି ଆଇছে। ଏଇ ସୁନୀଲ ଲୋକର ଗୀତ ଗାଉଛି। ସେ ଏଠି ଗୀତ ବାଜିଲେ ଆମେ ଏଇ ଗୋଟେ ଛୁଆଟାକୁ ଟାଙ୍ଗି ଦେଇଛନ୍ତି ମାରିକି। ଆଉ ଥରେ ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ ବୁଲୁଛନ୍ତି ଦୁଇ ଗୋପୀଙ୍କ ସହ। ଇଏ ଗୋଟେ ଭଲ ନଜାରା। ଏଠି ନାରୀ ଧର୍ଷଣ ହଉଛି। ଏଠି ଗୋଟେ ଲୋକଟେ ତା ସ୍ତ୍ରୀ ସହିତ କ'ଣ କଥା ହଉଛି। ତା ଝିଅ କହୁଛି କ'ଣ ହେଇଛି, ପୁଅ କହୁଛି ବାପା ଏଠି କ'ଣ କରୁଛ? ତା ଭିଡ଼ିଓର ମାନେଟା ସେଇଆ। ଇଏ ରାଜା ବୋଧେ କ'ଣ କରୁଛନ୍ତି ଧରିକି। ଏଠି କ'ଣ ହଉଛି? ଏଇଠି ଗୋଟେ ନିଆରା ଭୂତ ଏଇଠି ଗୋଟେ ଆସିବ, ଦେଖିବ। ଏ ଭୂତଟା ଡେଇଁ ପଡ଼ିବ ଲୋକଙ୍କ ଉପରୁ। ଏଠି ରାଧାକୃଷ୍ଣ ଝୁଲୁଛନ୍ତି, ଦିଟା ସଖୀ ତାଙ୍କୁ ଝୁଲଉଛନ୍ତି। ଭୂତଟା ଡେଇଁ ପଇଲା ଲୋ।
ଆସନ୍ତୁ ଆସନ୍ତୁ ଭାଇ, ଇଆଡ଼େ ଆସନ୍ତୁ, କାହିଁ ଡରୁଛନ୍ତି? ଇଆଡ଼େ ଆସନ୍ତୁ।
କେତେ ପବ୍ଲିକ ଦେଖୁଥିବ। ଚାଲ ଚାଲ।
ରେ।
କଣ ହେଲା?
କିଛି କୁହନି, କ'ଣ ହେଲା ସେ କହିବ।
କଳସ। ଭରସା।
ହଁ, ତାପରେ ଏଠି କଣ ସେପଟର? ହଁ, ଶୟନ। ତାପରେ?
କଳସ।
କଳସ। ତାପରେ?
ପର କଣ ଦିଆହେଇଛି? ସତ କଥା ପଢେ।
ସରସ।
ପ।
ଆ ପଢ ଭଲସେ, ଏଇଠିକି ଆସି ଭଲସେ ପଢ।
ପର କଣ ଦିଆହେଇଛି ପରର?
ପରର ଫଳା।
ହଁ, ଏଇଠି ଯାଇକି, ଏଇଠି ଯାଇକି।
ହଁ, ତୋର?
ପରର ଫଳା।
ହଁ, ଭଲସେ।
ତୋର ତ ତୋର କଣ ଦିଆହେଇଛି?
ତ। ହଠିକାର।
ତାପରେ?
ତାପରେ?
ମରାକାର।
ହଁ, କ'ଣ ହେଲା?
କମା।
ପାଠ ସାଠ କିଛି ଜାଣିନି।
ସେଇଟା କି ସ? ହଁ, ବାସ୍। ସେଟା କ'ଣ ତଳେ କ'ଣ ଦିଆହେଇଛି ତଳେ? ହଁ, ସରସ ସୁ। ସେଟା କ'ଣ ହେଲା? କ'ଣ ହେଲା?
ଏଇଠି ତମ ଭାଇ ତାକୁ ଆଜି କାଲି ଭିତରେ ଦେଖି, ଆଜି 2 ଦିନ ହେଲା ଔଷଧ ଲଗାଉଛି, କଣ ହେଇଛି?
ଗଣେଶ ହାଇସି।
କ'ଣ?
ଗଣେଶ ହାଇସି।
ଜୋରେ କହ।
କଣ ଚୋରି କରୁଥିଲ ଏଠି?
ଗଣେଶ ଆଇସ୍କ୍ରିମ୍ ଲେଖା ହେଇଛି।
ହାଇସ୍କୁଲ ଲେଖା ହେଇଛି। ଏଇ ଚନ୍ଦନ।
ଏ, ପଢୁନୁ କ'ଣ ଲେଖା ହେଇଛି?
ଗଣେଶ ଭ।
କ'ଣ ହେଲା?
ସଭା।
ସଭା। ଭରା ଆକାର କୋଉଠି ତୋର ଅଛି? ସଭା ହେଇଗଲା।
ଭରାକାର।
କାଇଁ, କୋଉଠି ଭରା ଆକାର ନାଇଁ ତ।
ଗଣେଶ high school.
ଆରେ, ମାଡ଼ ଖାଇବୁ, ମାଡ଼େଇ ରଙ୍ଗ ପଡୁଛୁ।
ଦେଖେ କେମିତି ହେଇଛି। ମୋର ଆକାର ହ ତଳେ ହ।
କ'ଣ ହେଲା ସେଟା? କ'ଣ ଲେଖା ହେଲା? ନଡ଼ିଆ। ସେପଟର କ'ଣ କହିବା, କ'ଣ କହିଲା? ସେପଟରେ ଲେଖା ହେଇଛି ବୋଲି ଗୋଟେ।
ଏପଟ ବର ହସକାର ବର ଆକାର ହ।
ହଁ, କଣ ହେଲା?
ନଡ଼ିଆ।
ନଡ଼ିଆ।
ମାଡ଼ ଖାଇଲାଣି ସେ।
ଶୀଘ୍ର ଯା।